ବ୍ରହ୍ମପୁର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ 7 ଜଣ ଅଟକ ଥିବା ସୂଚନା ରହିଛି। ଅଭିଯୁକ୍ତଙ୍କ ମଧ୍ୟରେ 2 ଜଣ ଯବାନ ଥିବା କୁହାଯାଉଛି। ଜଣେ ସିଆଇଏସ୍ଏଫ୍ ଯବାନ ଏବଂ ଜଣେ ଅଷ୍ଟମ ବାଟାଲିୟନର ଯବାନଙ୍କୁ ଅଟକ ରଖାଯାଇଥିବା ସୂତ୍ରରୁ ଖବର ମିଳୁଛି। ରିଜର୍ଭ ବ୍ୟାରେକରେ ଚାଲିଛି ପଚରାଉଚରା। ଦିଗପହଣ୍ଡି ହିଞ୍ଜିଳି ଅଞ୍ଚଳର ଯୁବକଙ୍କୁ ଜେରା କରାଯାଉଛି। କିଛି ଟୋଲଗେଟ୍ରେ ବି ପୋଲିସ ଛାନଭିନ ଚଳାଇଥିବା ଜଣାପଡ଼ିଛି। ପୋଲିସ ହାତରେ ଲାଗିଛି ଦୁଇଟି ଦାମୀ କାର୍। 4 ଦିନ ତଳେ ଘରକୁ ଫେରୁଥିବା ବେଳେ ପଏଣ୍ଟ ବ୍ଲାଙ୍କରେ ଗୁଳି କରି ଚମ୍ପଟ ମାରିଥିଲେ ଦୁଇ ଦୁର୍ବୃତ୍ତ। ତେବେ ଅଧିକ ଆଲୋଚନା ପାଇଁ ରାକେଶ ରୋଶନ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି, ବ୍ରହ୍ମପୁର ପ୍ରତିନିଧି। ରାକେଶ, ଇଏ ଧୀରେ ଧୀରେ ଘଟଣାର ଗୁମର ଖୋଲିବ ଆଶା କରାଯାଇପାରେ କି? କାରଣ ଆମେ ଦେଖୁଥିଲୁ ଯେତେବେଳେ ସମୟ ପରେ ସମୟ ଗଡ଼ି ଚାଲିଥିଲା, କିନ୍ତୁ ପୋଲିସର ହାତ ଖାଲି, ଯାହାକୁ ନେଇ ଅନେକ ପ୍ରଶ୍ନ ଉଠୁଥିଲା। ଆଉ ତାପରେ ଏଭଳି ଖବର ଆସୁଛି ଯେ 7 ଜଣ ଅଟକ ଅଛନ୍ତି, ପଚରା ଉଚରା କରାଯାଉଛି।
ଦେଖନ୍ତୁ ସ୍ୱସ୍ତିକା, ଯିଏ ପୀତବାସ ପଣ୍ଡା ଯିଏ ରହିଛନ୍ତି, ଯାହାଙ୍କର ମୃତ୍ୟୁ ହେଇଛି ବା ଯାହାଙ୍କୁ ହତ୍ୟା କରାଯାଇଛି, ସେ ସହରର ନାମୀ ଦାମୀ ଓକିଲ, ଷ୍ଟେଟ୍ ବାର୍ କାଉନସିଲର ସଦସ୍ୟ, ତା ସହିତ ରୁଲିଂ ପାର୍ଟିର ସଦସ୍ୟ, ମନ୍ତ୍ରୀ ବିଭୂତି ଜେନାଙ୍କ ପାଖ ଲୋକ ବା ତାଙ୍କର ଅତି ନିକଟତମ ବୋଲି କୁହାଯାଏ। ତେଣୁ ତାଙ୍କର ଯେତେବେଳେ ହତ୍ୟା କରାଯାଉଛି, କେଉଁଠି ନା କେଉଁଠି ପୁଲିସ ଉପରେ ଗୋଟେ ଚାପ ରହୁଛି। ପୁଲିସ ପାଇଁ ଗୋଟେ ଆହ୍ୱାନର କଥା, ପୁଲିସ ପାଇଁ ସମ୍ମାନର କଥା। ଯଦି 60 ଘଣ୍ଟା ପରେ ବି, 3 ଦିନ 4 ଦିନ ପରେ ବି ଯଦି ହତ୍ୟାକାରୀଙ୍କୁ ଖୋଜି ନ ପାଇବେ, ତାହେଲେ ପୁଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହେଉଛି। ୟା ଭିତରେ ଯଦି ଦେଖିବା, ଯେମିତି ଡେଭଲପ୍ କଥା ଆମେ ସକାଳ ବୁଲେଟିନରେ ମଧ୍ୟ କହୁଥିଲେ ଯେ ଦୁଇଟି ଦାମୀ କାର୍, ଗୋଟେ ଏକ୍ସୟୁଭି, ଗୋଟେ ନିଶାନ ହ୍ୱାଇଟ୍ କଲର୍, ଦୁଇଟି ଯାକ ଗାଡ଼ିକୁ ଆଣି ଭିତରେ ରଖାଯାଇଛି, ତାକୁ ଘୋଡ଼େଇକି ରଖାଯାଇଛି, କାଳେ ଗଣମାଧ୍ୟମର ପ୍ରତିନିଧି ଭିତରକୁ କିଛି ସୁଟ୍ କରିବେ ବା ଭିତର ଦୃଶ୍ୟ ଉତ୍ତୋଳନ କରିପାରିବେ। ତେଣୁ ତାକୁ ବାରଣ କରିବା ପାଇଁ ପୁରା ଭିତରେ ରଖାଯାଇଛି ରିଜର୍ଭ ବାରାକ ଭିତରେ। ଏବଂ 7 ଜଣ, ଯେଉଁଥିରେ 2 ଜଣ ଯବାନ ଅଛନ୍ତି, ଜଣେ ସିଆଇଏସ୍ଏଫ୍ର ଯବାନ ଅଛନ୍ତି, ଜଣେ ଅଷ୍ଟମ ବାଟାଲିୟନର ଜଣେ ଯବାନ ଅଛନ୍ତି। ଏ 2 ଜଣ ଯବାନଙ୍କ ସହିତ ପିତ୍ତଳ, ହିଞ୍ଜିଳି ଏବଂ ଦିଗପହଣ୍ଡି ଅଞ୍ଚଳର ଆଉ 4 ଜଣ 5 ଜଣ ଯୁବକଙ୍କୁ ଆଣିକି ପଚରାଉଚରା କରାଯାଉଛି। ସେମାନଙ୍କୁ ରାତି ତମାମ ପଚରାଉଚରା କରାଯାଇଛି। ଏସ୍ପି ରାତି 3:30 ବେଳେ ଏଠୁ ଯାଇଛନ୍ତି ବୋଲି ଯାହା ମୋ ସୋର୍ସ କହୁଛି। ତେଣୁ କୋଉଠି ନା କୋଉଠି ଯଦି ଦେଖିବା, ତାହେଲେ ତଦନ୍ତର ଦିଗ ବିଭିନ୍ନ ଦିଗକୁ ନେଇକି ତଦନ୍ତ କରାଯାଉଛି। ଜମି କାରବାର କଥା କୁହନ୍ତୁ, ସୁଧ କାରବାର କଥା କୁହନ୍ତୁ, କ୍ରିମିନାଲ ଲୟର ଥିଲେ, ତେଣୁ କୌଣସି ଅପରାଧଙ୍କ ସହିତ କିଛି ଡିଲ୍ କରିଛନ୍ତି କି, ସେ ନେଇକି ମଧ୍ୟ ତଦନ୍ତ କରାଯାଉଛି। ଆଉ ୟା ଭିତରେ ଆଉ ଗୋଟେ ବଡ଼ ସୂଚନା ଆସୁଛି ଯେ 500ରୁ ଅଧିକ ସିସିଟିଭି ବର୍ତ୍ତମାନ ଯାଞ୍ଚ ସରିଲାଣି। କୋଉଠି ନା କୋଉଠି ପୁଲିସ ଯେମିତି ସ୍ପିଡରେ ଯାଉଛି, ଆଶା କରାଯାଉଛି ଯେ ନିହାତି ଭାବରେ ହତ୍ୟାକାରୀଙ୍କ ପାଖରେ ପହଞ୍ଚିବେ। କିନ୍ତୁ ଯେତେବେଳେ 4 ଦିନ ଘଟଣାକୁ ଆସିଲାଣି, ସେତେବେଳେ ପୁଲିସର ମୁଣ୍ଡବିନ୍ଧା ମଧ୍ୟ ହେଲାଣି ଯେ ହତ୍ୟାକାରୀ କୁଆଡ଼େ ଗଲେ, ଯେଉଁ ପବନରେ ମିଳେଇଗଲେ ନା ମାଟି ତଳେ ପଶିଗଲେ ନା କୁଆଡ଼େ ଉଭା ନେଇଗଲେ। ଯେତେ ସିସିଟିଭି ଯାଞ୍ଚ କଲା ବେଳକୁ ତାଙ୍କର ଲାଷ୍ଟ ପଏଣ୍ଟ ଯେଉଁଟା, ସେ ଲାଷ୍ଟ ପଏଣ୍ଟ ହିଁ ମିଳୁନି ସ୍ୱସ୍ତିକା। ସେଇଟା ହିଁ ବଡ଼ ବଡ଼ ପ୍ରଶ୍ନ ବର୍ତ୍ତମାନ ଯେ ପୁଲିସ ପାଇଁ ଖୋଜିବା ଯେ ଯେଉଁ ହତ୍ୟାକାରୀମାନେ ଯାଇଛନ୍ତି ବାଇକ୍ରେ, ଯେଉଁ ହ୍ୱାଇଟ୍ ସାର୍ଟ ପିନ୍ଧିଛନ୍ତି ଏବଂ ବ୍ଲାକ୍ କଲର୍ ହେଲମେଟ୍ ପିନ୍ଧିଥିଲେ, ସେ ହତ୍ୟାକାରୀଙ୍କର ଲାଷ୍ଟ ପଏଣ୍ଟଟା ମିଳିପାରୁନି। ଯଦି ଲାଷ୍ଟ ପଏଣ୍ଟ ନ ମିଳିବ, ତା ଅର୍ଥ ସେମାନେ ସହର ଭିତରେ ରହିଛନ୍ତି ନା ସହର ବାହାରକୁ ଯାଇପାରିନାହାନ୍ତି ନା କେଉଁଠି ସାର୍ଟ ବଦଳେଇ, ବାଇକ୍ ବଦଳେଇ ଆଉ କୁଆଡ଼େ ଚାଲି ଯାଇଛନ୍ତି। ତେଣୁ ନିହାତି ଭାବରେ ଯେଉଁ ରୁଟ୍ ସବୁ ରହିଛି ସହର ବାହାରକୁ ଯିବା ପାଇଁ, 500ରୁ ଅଧିକ ସିସିଟିଭି ଯାଞ୍ଚ କରାଯାଉଛି। କେଉଁଠି ନା କେଉଁଠି ଦେଖିବା ଯେ ପୁଲିସ ଜୋରସୋରରେ ଲାଗିଛି। ୟା ଭିତରେ ଗୋଟିଏ ଟିମ୍ ଯେଉଁ ଆନ୍ଧ୍ରକୁ ଯାଇଛି ଇଚ୍ଛାପୁର ପାଖରେ ଚଢ଼ଉ କରିବା ପାଇଁ, ସେ ମଧ୍ୟ ଫେରି ନାହିଁ। ଆଜି ବୋଧହୁଏ ଅପରାହ୍ନରେ ଫେରିବେ ଏବଂ ସେଠୁ କିଛି ଲିଡ୍ ମିଳିଥିବା ମଧ୍ୟ ଏସ୍ପିଙ୍କ ପାଖକୁ ଖବର ଆସିଲାଣି। ୟାର ଭିତରେ ଯଦି ଦେଖିବା, ତାହେଲେ ଯେଉଁ ଅଭିଯୁକ୍ତମାନଙ୍କ ସନ୍ଦେହରେ ଆଣିକି ରଖାଯାଇଛି, ପଚରାଉଚରା କରାଯାଉଛି, ତାଙ୍କ ପାଖରୁ ସେମିତି କିଛି ବଡ଼ ସୁରାକ ମିଳିଲାଣି କି ନାହିଁ, ସେ ବାବଦରେ ତ ଆଉ କିଛି ସମୟ ପରେ କନଫର୍ମ ହେଇଯିବ। କିନ୍ତୁ କେଉଁଠି ନା କେଉଁଠି ଯେଉଁ ତଦନ୍ତ ଯେଉଁ ଦିଗରେ ଯିବା କଥା, ଭିନ୍ନ ଭିନ୍ନ ଆଙ୍ଗେଲ ଯେହେତୁ ରହୁଛି, ତେଣୁ ନିହାତି ଭାବରେ ଗୋଟେ ସମୟ ଲାଗୁଛି ସ୍ୱସ୍ତିକା।
ନିହାତି ଭାବରେ ରାକେଶ, ଯଦି ଆମେ ଦେଖିବା, ଯେହେତୁ ଅନେକ କିଛି ଦିଗକୁ ନେଇ ତଦନ୍ତ କରାଯାଉଛି, ଏହାର ଭିତରେ ସମୟ ଲାଗୁଛି, ଏକଥା ବି କୁହାଯାଉଛି। କିନ୍ତୁ ବଡ଼ କଥା ଯେ ଏପଟେ ତାଙ୍କ ପୁଅ କହୁଛନ୍ତି ନ୍ୟାୟ ଦରକାର, ମନ୍ତ୍ରୀ ମଧ୍ୟ କହିଥିଲେ ଯେ ପାତାଳରେ ଥିଲେ ବି ଅଭିଯୁକ୍ତଙ୍କୁ ଖୋଜି ଧରାଯିବ। ଯେଉଁ ପଚରା ଉଚରା ବା ଯେଉଁ ଜେରା କରାଯାଉଥିବା କଥା କୁହାଯାଉଛି ରାକେଶ, ତା ଭିତରେ ଦୁଇ ଜଣ ଯବାନଙ୍କର କଥା ବି ଆସୁଛି। ଏନେଇ କ'ଣ ଅଧିକ ଅପଡେଟ୍, ସେମାନଙ୍କର କ'ଣ ସମ୍ପୃକ୍ତି ଥାଇପାରେ, କ'ଣ ସନ୍ଦେହ କରୁଛି ପୋଲିସ?
ଦେଖନ୍ତୁ ସ୍ୱସ୍ତିକା, ଯେଉଁ ସମୟରେ ହୋଟେଲ ଭୂପତିରେ ସେ ପାଖାପାଖି 9ଟା 50ରୁ 55 ପର୍ଯ୍ୟନ୍ତ ରହିଥିଲେ, ହୋଟେଲ ଭୂପତିରୁ ବିରିୟାନୀ ଆଉ ଆପଣଙ୍କର ରାବିଡ଼ି ରୁଟି ପାର୍ସଲ କରିଥିଲେ। ତାଙ୍କର 240 ଟଙ୍କା ହେଇଥିଲା, ବିଲ୍ ହେଇଥିଲା। ସେ 500 ଟଙ୍କା ବଢ଼େଇଥିଲେ ଏବଂ ତାଙ୍କୁ ହୋଟେଲ ତରଫରୁ 300 ଟଙ୍କା ଫେରେଇ ଦିଆଯାଇଥିଲା। ଏବଂ ତା ପରବର୍ତ୍ତୀ ସମୟରେ ସେ ଫେରିଛନ୍ତି ଏବଂ ମାତ୍ର 2 ମିନିଟ୍ ଭିତରେ ତାଙ୍କୁ ଫାୟାରିଂ ହେଇଛି। ଘର ପାଖରେ ହିଁ ହୋଟେଲ ଭୂପତି ତାଙ୍କର।
ଯେଉଁ ହୋଟେଲ ଭୂପତିରେ ସେ ଖାଦ୍ୟ କିଣୁଥିଲେ, ସେଇଠି 3 ଜଣ ସନ୍ଦିଗ୍ଧଙ୍କୁ ଚିହ୍ନଟ କରାଯାଇଛି। ସେଇଥିରୁ 2 ଜଣ ଯବାନ ଥିବା ଯାହା ଅନୁମାନ କରାଯାଉଛି, ସନ୍ଦେହ କରାଯାଉଛି ଯେ ଏମାନଙ୍କର ସମ୍ପୃକ୍ତିକୁ ଯଦି ଦେଖିବା, ତାହେଲେ ଯେତେବେଳେ ସେ ଖାଦ୍ୟ ଅର୍ଡ଼ର କରୁଥିଲେ ଏବଂ ଯେତିକି ସମୟ ମୁଭମେଣ୍ଟ କରିଛନ୍ତି ହୋଟେଲ ଭୂପତି ଭିତରେ, ସେହି ସମୟ ଭିତରେ ଜଣେ ଯୁବକ ତାଙ୍କର ଭିଡ଼ିଓ ରେକର୍ଡ଼ିଂ କରିଛନ୍ତି, କାନରେ ଫୋନ୍ ଲଗେଇଛନ୍ତି, କିନ୍ତୁ ତାଙ୍କର ଭିଡ଼ିଓ ରେକର୍ଡ଼ିଂ କରିଛନ୍ତି ଏବଂ ଆଉ ଜଣେ ସୂଚନା କିଛି ଦେଉଥିଲେ, ତାଙ୍କ ପାଖାପାଖି ରହିକି ଫୋନ୍ରେ କଥା ହେଉଥିଲେ। ତେଣୁ ସନ୍ଦେହ କରାଯାଉଛି ବୋଧହୁଏ କେଉଁଠି ନା କେଉଁଠି ହତ୍ୟାକାରୀଙ୍କ ସହିତ ଏମାନଙ୍କର ସମ୍ପୃକ୍ତି ରହିଛି, ସିଧାସଳଖ ହେଉ ବା ପରୋକ୍ଷରେ ହେଉ। ଏମାନେ ବୋଧହୁଏ ଖବର ଦେଇଛନ୍ତି ୟାଙ୍କର ମୁଭମେଣ୍ଟକୁ ବା ୟାଙ୍କୁ ଫଲୋ କରିଛନ୍ତି। ଏବଂ ଯେତେବେଳେ ହତ୍ୟାକାରୀ ହତ୍ୟାକାଣ୍ଡ ଘଟେଇକି ଯାଉଛନ୍ତି, ତାଙ୍କ ଆଗରେ ପଛରେ ଦୁଇଟି ଧଳା କାର୍, ଗୋଟେ ଏକ୍ସୟୁଭି, ଗୋଟେ ନିଶାନ, ତାଙ୍କୁ ଏସ୍କର୍ଟ କରି ନେଇକି ଯାଉଛି, ଇଏ ଗୋଟେ ସୂଚନା ଆସୁଛି। ତେଣୁ ନିହାତି ଭାବରେ ଏସ୍ପି ଯେପର୍ଯ୍ୟନ୍ତ କହିନାହାନ୍ତି ବା ଘଟଣା ବିଷୟରେ କିଛି ବାହାରକୁ ଆସୁନି ଅଫିସିଆଲି, ତେଣୁ ସେ ପର୍ଯ୍ୟନ୍ତ ଆମେ କେବଳ ପୁଲିସ ଯେମିତି ଅନ୍ଧାରେ ବାଡ଼ି ବୁଲାଉଛି, ଆମେ ମଧ୍ୟ କେବଳ ଖବର ଯାହା ଆମ ସୋର୍ସ କହୁଛି ତାକୁ ହିଁ ନେଇକି ଚାଲୁଛନ୍ତି ଆଗକୁ। କିନ୍ତୁ ଗୋଟେ କଥା ତ କୁହାଯାଇପାରେ ଯେ ପୁଲିସ ପାଖରେ ଯେଉଁ ବଡ଼ ସୁରାକ ବା ବଡ଼ ଲିଡ୍ ମିଳିଛି, ତା ଭିତରେ ସିସିଟିଭିର କଥା କୁହନ୍ତୁ, ସିଏ ଗୋଟେ ବଡ଼ ଲିଡ୍ ଆସିଛି। ଆଉ ଗୋଟେ ସିଡିଆର୍ କଥା ଯଦି ଦେଖିବା, ସିଡିଆର୍ରେ ଯେଉଁମାନଙ୍କର କଲ୍ ତାଲିକା ସେ ମାଗିଛନ୍ତି ବା ଦେଖିଛନ୍ତି, ତା ଭିତରେ କିଛି ସନ୍ଦିଗ୍ଧ ନମ୍ବର ରହିଛି। ଯେଉଁ 3 4ଟି ନମ୍ବରରୁ ବାରମ୍ବାର ପୀତବାସଙ୍କୁ କଲ୍ ଯାଇଛି, ଯେଉଁଟା ଅନନୋନ୍ ନମ୍ବର, ତାଙ୍କ ଫୋନ୍ରେ ସେଭ୍ ନଥିଲା, ଏବଂ ସେଇ ଅନନୋନ୍ ନମ୍ବରରୁ 3 4 ଥର କଲ୍ ଯାଇଛି ଏବଂ କିଛି କିଛି ସେକେଣ୍ଡର ମାତ୍ର କଥାବାର୍ତ୍ତା ହେଇଛି। ତେଣୁ ତାକୁ ନେଇକି ମଧ୍ୟ ଗୋଟେ ତଦନ୍ତ ଚାଲିଛି। ଏବଂ ଯେଉଁ ବାଇକ୍ ଜଣାପଡ଼ିଥିଲା, ଯେଉଁ ବାଇକ୍ର ନମ୍ବର ଥିଲା, ତାକୁ ତ ଆମେ ପୂର୍ବରୁ କହିଥିଲେ ଯେ ଫେକ୍ ନମ୍ବର ପ୍ଲେଟ୍ ଲଗେଇଥିଲେ। ତେଣୁ ଯେଉଁ ନମ୍ବର ପ୍ଲେଟ୍ ବାହାରିଥିଲା ସିସିଟିଭିରୁ, ସେ ନମ୍ବର ପ୍ଲେଟ୍ରେ ଯେତେବେଳେ ଯାଇକି ଯୋଗାଯୋଗ କରାଯାଇଛି, ସେ ମାଲିକ ସେ ବାବଦରେ କିଛି ଜାଣିନାହାନ୍ତି ଏବଂ ତାଙ୍କ ଘରେ ତାଙ୍କର ଅଲଗା ବାଇକ୍ ରହିଛି ଏବଂ ଯେଉଁ ବାଇକ୍ରେ ହତ୍ୟାକାରୀମାନେ ଯାଇଛନ୍ତି ସେ ଗୋଟେ ଅଲଗା ବାଇକ୍। ତେଣୁ ନିହାତି ଭାବରେ ଫେକ୍ ନମ୍ବର ପ୍ଲେଟ୍ ଲଗେଇକି ହତ୍ୟାକାରୀମାନେ ଯାଇଛନ୍ତି, କିନ୍ତୁ ଯେଉଁ ଦୁଇ କାର୍ ତାଙ୍କୁ ଏସ୍କର୍ଟ କରିକି ନେଇକି ଯାଉଥିଲା, ସେ ଗୋଟେ ବଡ଼ ସନ୍ଦେହ ସୃଷ୍ଟି ହେଲା ପରେ ସେ ଦୁଇଟି କାର୍କୁ ଆଣିକି ଜବତ କରିକି ରଖାଯାଇଛି ଏବଂ ତାଙ୍କର ମାଲିକମାନଙ୍କୁ ମଧ୍ୟ ଡକାଯାଇଛି। ଏବଂ ଯେଉଁ 7 ଜଣ ରହିଛନ୍ତି ଅଟକ ବର୍ତ୍ତମାନ, ତାଙ୍କ ଭିତରେ ଯେଉଁ ଦୁଇ ଯବାନଙ୍କ କଥା କହୁଥିଲି, ଜଣେ ଅଷ୍ଟମ ବାଟାଲିୟନ ଆଉ ଜଣେ ସିଆଇଏସ୍ଏଫ୍ ଯବାନ, ଏଇ ଯବାନ ଦୁଇ ଜଣ ତାଙ୍କ ସହିତ କ'ଣ ସମ୍ପୃକ୍ତି ରହିଛି, ତାଙ୍କ ସହିତ କ'ଣ ସମ୍ପର୍କ ଥିଲା, କାହିଁକି ସେ ତାଙ୍କ ପିଛା କରୁଥିଲେ, କାହିଁକି ତାଙ୍କ ସହିତ କଥା ହେଉଥିଲେ।
ସେ ନେଇ ମଧ୍ୟ ଖୋଳତାଡ଼ କରାଯାଉଛି। ରାକେଶ, ନଜର ରହିବ ଏ ଘଟଣା ଉପରେ। ଯେତେବେଳେ ଜେରାର କଥା ସାମ୍ନାକୁ ଆସୁଛି, ଅଟକ 7 ଜଣଙ୍କର ଏ ଘଟଣାରେ କ'ଣ ସମ୍ପୃକ୍ତି ରହିଛି କି ନାହିଁ ସେ ନେଇ ପୁରା ତଥ୍ୟକୁ ତ ଅପେକ୍ଷା ରହିବ, ଆଉ ପୁଲିସର ତଦନ୍ତ କେଉଁ ଆଡ଼କୁ ଯାଉଛି ତା ଉପରେ ବି ନଜର ରହିବ। ଧନ୍ୟବାଦ ଆଲୋଚନା ପାଇଁ।